ଶାନ୍ତ ସମୁଦ୍ର ଏବେ ହୋଇପଡ଼ିଛି ଅଶାନ୍ତ। ସମୁଦ୍ର ଅଶାନ୍ତ ସହ କୂଳ ଖାଇବାକୁ ନେଇ ଆନ୍ତର୍ଜାତୀୟ ସଙ୍ଗଠନ ଗ୍ରୀନପିସ୍ ଇଣ୍ଡିଆର ଚାଞ୍ଚଲ୍ୟକର କ୍ଲାଇମେଟ୍ ବିଲ୍ ଉନ୍ମୋଚନ ହୋଇଛି। ଗଞ୍ଜାମ ଜିଲ୍ଲା ପୋଡ଼ମପେଟାରେ ଏହି କ୍ଲାଇମେଟ୍ ବିଲ୍ ଉନ୍ମୋଚନ କରିଛି ସଙ୍ଗଠନ। 2015ରୁ 2025 ମଧ୍ୟରେ ଦକ୍ଷିଣ ଏସୀୟ ଦେଶଗୁଡ଼ିକରେ ହୋଇଥିବା ପ୍ରାକୃତିକ ବିପର୍ଯ୍ୟୟକୁ ନେଇ ଗବେଷଣା କରାଯାଇଥିଲା। ଏହି ଗବେଷଣାରୁ ସ୍ପଷ୍ଟ ହେଉଛି, ଜୀବାଶ୍ମ ଇନ୍ଧନ ଜାଳିବା ଯୋଗୁଁ ହିଁ ଜଳବାୟୁରେ ପରିବର୍ତ୍ତନ ହୋଇଛି। ବିଶେଷ କରି ତୈଳ ତଥା ଗ୍ୟାସ୍ କମ୍ପାନୀଗୁଡ଼ିକରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ କମ୍ ସମୟ ମଧ୍ୟରେ ଜଳବାୟୁ ପରିବର୍ତ୍ତନ କରିଥାଏ। ତେଣୁ ଯେଉଁ କମ୍ପାନୀଗୁଡ଼ିକ ଏଭଳି ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ, ସେମାନେ ହିଁ କ୍ଷତିଭରଣ କରିବା ଆବଶ୍ୟକ ବୋଲି ଗବେଷକମାନେ କହିଛନ୍ତି। ପୋଡ଼ମପେଟା ଏହାର ନିଛକ ଉଦାହରଣ ହୋଇଥିବା ବେଳେ ଚଳିତ ମାସରେ ବ୍ରାଜିଲରେ ହେବାକୁ ଥିବା ପରିବେଶ ସମ୍ବନ୍ଧୀୟ ଆନ୍ତର୍ଜାତୀୟ ସମ୍ମିଳନୀରେ ପୋଡ଼ମପେଟାର ସ୍ଥିତିକୁ ନେଇ ତଥ୍ୟ ରଖାଯିବା ସହିତ ଏହାର କ୍ଷତିଭରଣ ପାଇଁ ଦାବି ରଖାଯିବ ବୋଲି କହିଛନ୍ତି ଗବେଷକ।
ଆଜି ଆମେ ଆମ ଟିମ୍ ଆସିଛୁ ପୋଡ଼ମପେଟା ଗାଁକୁ, ଯୋଉ ଏଥିପାଇଁ ଆସିଛୁ କି ଏଇଟା ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ କେମିତି କ୍ଲାଇମେଟ୍ ଚେଞ୍ଜ ଲୋକଙ୍କ ଲାଇଫକୁ ଚେଞ୍ଜ କରିଦେଇଛି। ଏ ଗାଁରେ ଅଲମୋଷ୍ଟ ଓଭର 400 ଫ୍ୟାମିଲିଜ ଏଠି ରହୁଥିଲେ, କିନ୍ତୁ ଆଜି ଆଉ ଏଠି କେହି ରହୁନାହାନ୍ତି। ଏଇଟା ଗୋଟେ ଲାଇଭ୍ ଏକ୍ଜାମ୍ପଲ୍ କ୍ଲାଇମେଟ୍ ଚେଞ୍ଜ ଲୋକମାନଙ୍କର ଲାଇଫଟାକୁ କେମିତି ଗୋଟେ ଅପସାଇଡ୍ ଡାଉନ୍ ହିଁ କରିଦେଇଛି। କାର୍ବନ ଏମିସନ୍ସ ଥ୍ରୁରୁ କେତେ କ୍ଲାଇମେଟ୍ ଡ୍ୟାମେଜେସ୍ ହେଇଛି, କେତେ କ୍ଲାଇମେଟ୍ ଚେଞ୍ଜ ହେଇଛି, ସେ ନମ୍ବର ବି ଆମେ ଏଇ ବିଲ୍ ଥ୍ରୁରୁ ପ୍ରେଜେଣ୍ଟ କରିଛୁ, ଯୋଉଟାକି ଆମେ ଗୋଟେ ସୋସିଆଲ କାର୍ବନ ମେଥଡୋଲୋଜିରୁ ସେ ରିପୋର୍ଟ ବନେଇଛୁ। ଆଉ ସେଇଥିରେ ଯୋଉ ନମ୍ବରଟା ଅଛି ସେଟା ହେଲା 5 ଟ୍ରିଲିୟନ US dollars, ଯୋଉଟାକି ଗୋଟେ ବହୁତ ବଡ଼ ନମ୍ବର।
ଗଞ୍ଜାମ ଜିଲ୍ଲା ପ୍ରତିବର୍ଷ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଛି। ଏହାରି ମଧ୍ୟରେ ସମୁଦ୍ର ମଧ୍ୟ ଜନବସତି ଆଡ଼କୁ ମାଡ଼ି ମାଡ଼ି ଆସିଲାଣି, ଯାହାର ସଦ୍ୟ ଉଦାହରଣ ହେଉଛି ଜିଲ୍ଲାର ପୋଡ଼ମପେଟା। ତେବେ ପୋଡ଼ମପେଟାରେ ଏଭଳି ସ୍ଥିତି କାହିଁକି ହୋଇଛି, ସେ ନେଇ ସ୍ଥାନୀୟ ଲୋକଙ୍କୁ ସୂଚନା ଦେବା ନିମନ୍ତେ ପହଞ୍ଚିଥିଲେ ବାଙ୍ଗାଲୋର ଗ୍ରୀନପିସ୍ ଇଣ୍ଡିଆ ସଂଗଠନର ଗବେଷକମାନେ। ପୋଡ଼ମପେଟାରେ ପହଞ୍ଚି ପ୍ରଥମେ ସ୍ଥାନୀୟ ମତ୍ସ୍ୟଜୀବୀ ଓ ଗ୍ରାମବାସୀଙ୍କୁ ଏକାଠି କରିଥିଲେ ଗବେଷକ। ଏହାପରେ ପୋଡ଼ମପେଟାରେ କ୍ଲାଇମେଟ୍ ବିଲ୍ ଉପସ୍ଥାପନ ହୋଇଥିଲା। ଗ୍ରୀନପିସ୍ ଇଣ୍ଡିଆର ଗବେଷକମାନେ ଗତ କିଛି ମାସ ହେଲା ସମୁଦ୍ର କାହିଁକି କୂଳ ଖାଉଛି, ଅଶାନ୍ତ ହେବାର କାରଣ କ'ଣ, ତାହାକୁ ନେଇ ଏକ ଗବେଷଣା କରିଥିଲେ। 2015ରୁ 2025 ମଧ୍ୟରେ ଦକ୍ଷିଣ ଏସୀୟ ଦେଶ ତଥା ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଓ ନେପାଳରେ ହୋଇଥିବା ବାତ୍ୟା, ବନ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟରେ କେତେ ପରିମାଣରେ କ୍ଷୟକ୍ଷତି ହୋଇଥିଲା ଏବଂ କେତେ ଭୟଙ୍କର ହୋଇଥିଲା, ତାହାକୁ ନେଇ ଗବେଷଣା ହୋଇଛି। ଏହି ଗବେଷଣାରୁ ଗୋଟିଏ କାରଣ ସ୍ପଷ୍ଟ ଭାବେ ଜଣାଯାଇଛି, ତାହା ହେଉଛି ଜୀବାଶ୍ମ ଇନ୍ଧନ। ବିଶେଷ କରି ତୈଳ ତଥା ଗ୍ୟାସ୍ କମ୍ପାନୀଗୁଡ଼ିକରୁ ନିର୍ଗତ ହେଉଥିବା କାର୍ବନ ଡାଇଅକ୍ସାଇଡ୍ ଯୋଗୁଁ କମ୍ ସମୟ ମଧ୍ୟରେ ଜଳବାୟୁ ପରିବର୍ତ୍ତନ କରିଥାଏ। ତେଣୁ ଯେଉଁ କମ୍ପାନୀଗୁଡ଼ିକ ଏଭଳି ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ, ସେମାନେ ହିଁ କ୍ଷତିଭରଣ କରିବା ଆବଶ୍ୟକ ବୋଲି ଗବେଷକମାନେ କହିଛନ୍ତି। ଆଉ ଏହି ଜଳବାୟୁ ପରିବର୍ତ୍ତନର ନିଛକ ଉଦାହରଣ ହେଉଛି ପୋଡ଼ମପେଟା। ଚଳିତ ମାସରେ ବ୍ରାଜିଲରେ ହେବାକୁ ଥିବା ପରିବେଶ ସମ୍ବନ୍ଧୀୟ ଆନ୍ତର୍ଜାତୀୟ ସମ୍ମିଳନୀରେ ପୋଡ଼ମପେଟାର ସ୍ଥିତିକୁ ନେଇ ତଥ୍ୟ ରଖାଯିବା ସହିତ ସମ୍ପୃକ୍ତ ତୈଳ ଗ୍ୟାସ୍ କମ୍ପାନୀଗୁଡ଼ିକ ହିଁ କ୍ଷତିଭରଣ କରିବା ପାଇଁ ଦାବି ରଖାଯିବ ବୋଲି କହିଛନ୍ତି ଗବେଷକମାନେ।
सर, ये जो क्लाइमेट बिल का प्रेजेंटेशन है, ये हमने सारे एक जो पब्लिक फोरम पे जो डेटा अवेलेबल होता है कि कितना लॉस एंड डैमेजेस हुआ है, ये सब कंट्रीज में अवेलेबल रहता है। हमने इसको सब एक जगह क्यूमुलेटिव करके एक बिल प्रेजेंट किया है कि पिछले 10 सालों में आफ्टर 2015 पेरिस क्लाइमेट अग्रीमेंट कितने एक्सट्रीम वेदर इवेंट्स की वजह से कम्युनिटीज को कितना लॉस एंड डैमेज देखना पड़ा है। और एक हमने जो एस्टिमेटेड डेटा निकाला है एसएससी मेथडोलॉजी के थ्रू कि जो सबसे बड़ी पांच global gas and oil corporation हैं, उनके CO2 emission की वजह से कितना डैमेज, एस्टिमेटेड डैमेज कितना है, वो नंबर है 5 ट्रिलियन से ज़्यादा USD dollars, which is a huge number, जो हमें ये बताता है कि हमें अब क्लाइमेट चेंज और जो ये एक्सट्रीम वेदर इवेंट्स हर साल जिस तरीके से हो रहे हैं, बढ़ रहे हैं दिन प्रतिदिन, उसको बहुत ज़्यादा सीरियसली लेने की ज़रूरत है।
ସେପଟେ ଗ୍ରୀନପିସ୍ ଇଣ୍ଡିଆ ପକ୍ଷରୁ ଉନ୍ମୋଚିତ ହୋଇଥିବା ବିଲ୍କୁ ସ୍ଥାନୀୟ ମତ୍ସ୍ୟଜୀବୀ ଓ ସ୍ଥାନୀୟ ବାସିନ୍ଦା ଦେଖିଥିଲେ। ଗବେଷକମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଲ୍ ସହ ସେମାନଙ୍କ ଦ୍ୱାରା କୁହାଯାଉଥିବା କାରଣକୁ ମଧ୍ୟ ସ୍ଥାନୀୟ ବାସିନ୍ଦାମାନେ ସତ ବୋଲି ମନେ କରିଛନ୍ତି। କାରଣ ଦିନ ଥିଲା ଏହି ପୋଡ଼ମପେଟା ଗାଁରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ପରିବାର ରହୁଥିଲେ। ଗାଁରେ ସାତୋଟି ସାହି ଥିବାବେଳେ ଗାଁର ପ୍ରାୟ 3 କିଲୋମିଟର ଦୂରରେ ରହିଥିଲା ସମୁଦ୍ର। କିନ୍ତୁ ଧୀରେ ଧୀରେ ଜଳବାୟୁରେ ପରିବର୍ତ୍ତନ ଘଟି ସମୁଦ୍ର ଅଶାନ୍ତ ହୋଇ ଗାଁକୁ ଗିଳି ସାରିଲାଣି। ବର୍ତ୍ତମାନ ସୁଦ୍ଧା ଗାଁର ସାତୋଟି ସାହିର ପ୍ରାୟ 50ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇଥିବା ବେଳେ ଆଉ ମାତ୍ର ତିନୋଟି ସାହିର ହାତଗଣତି 20ରୁ ଅଧିକ ଘର ରହିଛି।
ଯଦିଓ ଗାଁର ଗ୍ରାମବାସୀଙ୍କୁ ପ୍ରଶାସନ ଅନ୍ୟତ୍ର ନେଇ ଥଇଥାନ କରିଛି, କିନ୍ତୁ ମାଛ ମାରିବା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ମୌଳିକ ସୁବିଧା ମଧ୍ୟ ମିଳିପାରୁନାହିଁ ବୋଲି କହିଛନ୍ତି ପୋଡ଼ମପେଟା ବାସିନ୍ଦା।
ଏ ପୂର୍ବତନ ଛଅଟା ସାତଟା ସାହି ଥିଲା, ସେ ସାହି ସବୁ ପଳେଇଛି। ଆଉ ଡଙ୍ଗା ରଖିବାର ଜାଗା ସବୁ ପଳେଇଛି। ଆମେ ଗାଁ ଛାଡ଼ିକିରି ଗଲୁ ସିନା, ବେଶୀ ଦୁଃଖ ଲାଗୁଛି। ଆଉ ସେଇଠି ଯାଇକିରି ଏବେ 8 ବର୍ଷ ଏମିତି 9 ବର୍ଷ ହେଇଥିବ, ସେଇଠି ଯାଇକିରି ଏବେ ରହିଛନ୍ତି। ଆମେ ରିସିଲ୍ଡ 2ଟା 11ଟା ଘର ଫାଷ୍ଟ ଥିଲା, ତାପରେ 2ଟା ଘର ହେଇଗଲା ଲାଷ୍ଟ। ଏ 2ଟା ଘର ହେଇକି ବିଡ଼ିଓ, ତହସିଲଦାର, କଲେକ୍ଟର ସବୁ ଆସିକିରି ଏଇଠି ଉଠେଇକିରି ନେଇଛନ୍ତି। ଏଇଠି ନେଇକିରି ମିଶେ କିଛି ଆମକୁ କ୍ଷତିପୂରଣ ଦେଲେନି। 10-15 ଲକ୍ଷ ଟଙ୍କା ଘର ଛାଡ଼ିକିରି ଯାଉଛି ନା, ବେଶୀ ଦୁଃଖ ଲାଗୁଛି। ବେଶୀ କହୁଛି ପରା, କେତେ ଦୂର ଥିଲା ସାତଟା ଯାଇ ସାଇଜ ବେଲେ ଆପଣ ଟିକେ ଚିନ୍ତା କର କେତେ କିଲୋମିଟର ହେଇଥିବ। ଏତିକି ଗ୍ୟାପ୍ ରହୁଛି ବେଲେ ସେଟା କେତେ ଦୂର ରହିନଥିବ। ଆମେ ସେଇଠି ଯାଇକିରି ଆରାମସେ ଶୋଉଥିଲୁ ନା ମଶୁରି ପକେଇକିରି ସେଇଠି ସମୁଦ୍ର ତଳେ। ନାଇନ୍ ନଥିଲା ବେଳକେ ଗାଁକେ ଯେମିତି ଆସିଲୁ, ନାଇନ୍ ନଥିଲା। ସେ ସମୁଦ୍ର ତଳ ଯାଇକିରି ଚାବି ପକେଇକିରି ଘରମାନଙ୍କୁ ସମୁଦ୍ର ତଳେ ପିଲା ପିଚିକା ସବୁ ଯାଇକିରି ସମୁଦ୍ର ତଳ ଶୋଉଥିଲୁ।
ସେପଟେ ସମୁଦ୍ରର କୂଳ ଖାଇବାକୁ ରୋକିବା ନିମନ୍ତେ ଅଧିକ ମାତ୍ରାରେ ଗଛ ଲଗାଇବା, ଝାଉଁ ହେନ୍ତାଳ ବଣ ସୃଷ୍ଟି କରିବା ଆବଶ୍ୟକ। କିନ୍ତୁ ଅଲିଭ ରିଡଲେ କଇଁଚଙ୍କ ଆଗମନ ସହ ପ୍ରଶାସନିକ ନୀରବତା ଯୋଗୁଁ ତାହା ମଧ୍ୟ ଠିକ୍ ଭାବେ ହେଲା ନାହିଁ, ଯାହାଫଳରେ ପୋଡ଼ମପେଟା ଭଳି ସମୁଦ୍ରକୁ ଲାଗି ରହିଥିବା ପ୍ରାୟ 6ଟି ଗାଁ ଏବେ ସମୁଦ୍ର ଗର୍ଭରେ ଲୀନ ହେବାକୁ ବସିଲାଣି।
ଗାଁ ବର୍ତ୍ତମାନ ଆଉ କେହି ନାହାନ୍ତି। ଏ ଗାଁ ବର୍ତ୍ତମାନ ମରୁଭୂମି, ଖାଲି ଭଙ୍ଗା ଘର ହିଁ ଦେଖିପାରିବା ଆମେ। ଯାହା ସମୁଦ୍ରରେ ଖାଇଗଲା ସାତଟା ସାହି, ଆଉ ତିନିଟା ସାହି ଅଛି। ଏ ତିନିଟା ସାହି ଖାଇଗଲା ପରେ ଆମେ ମଧ୍ୟ ଗୋଟେ ସାତ ଭାଇଆ ହେଇଯିବା। ହଁ, ସାତ ଭାଇଆ ଅଞ୍ଚଳ ଯେମିତି ଆଉ କିଛି ଘରର ମଧ୍ୟ ସେଠି ଲୋକଙ୍କର କିଛି ଚିହ୍ନ ବର୍ଣ୍ଣ ନାହିଁ, ଆମ ଅଞ୍ଚଳ ମଧ୍ୟ ସେୟା ହେବାକୁ ଯାଉଛି।
ଗଞ୍ଜାମରୁ କ୍ଷୀରଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର,